ଘଣ୍ଟି ବଜେଇବୁ।
ବାବା, ମୁଁ ଯାଉଛି।
ବାସ୍, ଆରେ ଘଣ୍ଟି ବଜା, ଘଣ୍ଟି ବଜା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 9:30, 8:30, ସରି, 8:30 ହିଁ ହେଇଗଲାଣି। ତ ଡୁଗୁ ଉଠି ପଡ଼ିଲାଣି, ମୁଁ ବି ଉଠି ପଡ଼ିଲାଣି। ଆଜି ଡୁଗୁର ବି ସ୍କୁଲ ଛୁଟି ଅଛି, ଆଜି ସଣ୍ଡେ। ଦୁଇଟା ଛୁଆଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ କେମିତି କ'ଣ ମୁଁ କରେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଯାଉଛି ଏବେ ଷ୍ଟାର୍ଟ କରିବା। ସିକୁଲ ତ ଶୋଇଛି, ଡୁଗୁ ଉଠି ପଡ଼ିଲାଣି। ଏବେ ଯାଏ ଆଗ ଘରଟା ହିଁ କ୍ଲିନ୍ କରେ। ମୁଁ ଫାଷ୍ଟ ଉଠିବି ଆଗ, ତ ମୁହଁ ଧୋଇ ସାରିଲା ପରେ ବାସ୍ ଆଗ ଘରଟା ହିଁ କ୍ଲିନ୍ କରେ। ଦେଖନ୍ତୁ, ଏଠି ଡୁଗୁଲ ସିକୁଲ କ'ଣ ଘର କରିଛନ୍ତି ଦେଖନ୍ତୁ, ପୁରା ଅସଜଡ଼ା, ସବୁଆଡ଼େ ସବୁ ଜିନିଷ ପଡ଼ିଛି। ଆଗ ଯାଏ ତାକୁ ଆଗ ଘର ମାନେ ଘରଟା ଆଗ କ୍ଲିନ୍ କରିସାରେ, ତାପରେ ଯାଇକି ସେ ଡୁଗୁ ତ ଉଠିଗଲାଣି, ସିକୁଲକୁ ଉଠେଇବି, ସିକୁଲ ଖାଇବ, କାମ ହିଁ ଧୀରେ ଧୀରେ ଷ୍ଟାର୍ଟ ହେବ। ଆଗ ଯାଏ ଘର କ୍ଲିନ୍ କରିସାରେ। ଏଠି ସିକୁ ଶୋଇଛି, ଗେଲୁଆଟା ଶୋଇଛି, ସିଏ ବି ଉଠିବ ଏବେ, ଉଠିନି। ଯାଏ ତାର ଆଗ ଛତୁଆ ଫତୁଆ ରାନ୍ଧିବି। ଦୁନିଆ କାମ ରହିଲାଣି ସକାଳର ମର୍ଣ୍ଣିଂ ରୁଟିନ୍ ମାନେ ବହୁତ ହି କାମ ଦୁଇଟା ଛୁଆଙ୍କ ସହିତ। ଯାଏ ଧୀରେ ଧୀରେ କରିକି ଷ୍ଟାର୍ଟ କରେ। ଆଉ କେମିତି କ'ଣ କରେ ମାନେ ଚେଷ୍ଟା ତ କରିଛି ଆପଣମାନଙ୍କୁ ଦେଖେଇବି କେତେ ଦୂର ପାରୁଛି, କାରଣ ଦୁଇଟା ଛୁଆଙ୍କୁ ସମ୍ଭାଳିକି କରିବା ହିଁ ବହୁତ ହି କଷ୍ଟ। ଦେଖେ ଯାଏ ଆଗ ଷ୍ଟାର୍ଟ ହିଁ କରେ। ଗୁଡ୍ ମର୍ଣ୍ଣିଂ ସୁନା, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଏ ତ। ମାମା, ଏ ମାମା, ଏ ମାମା। ଉଠିଗଲେ ଦି ଭାଇ, ଉଠିଗଲେ। ଡୁଗୁ, ଗୁଡ୍ ମର୍ଣ୍ଣିଂ। ଆଉଥରେ କହିଲି ବାପାରେ। ଆଉ ଉଠିଗଲେ ଆମ ବାପ ପୁଅ, ଗେଲୁ ଗେଲୁ ହଉଛନ୍ତି। ଉଠିଗଲେ, ସମସ୍ତଙ୍କ ନିଦ ଏଇନେ ଭାଙ୍ଗିଗଲା। ନିଦ ଏବେ ହିଁ ଭାଙ୍ଗିଲା। ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ମାନେ ଡୁଗୁ ତ ସିକୁ ତ ଶୋଇଥାଏ, ତ ତା ଭିତରେ ମୁଁ ଜଲ୍ଦି ହିଁ ଆଗ କାମ ଛିଣ୍ଡେଇ ଦେଲି, ଘର ଓଳା ଓଳି କରିଦେଲି। ଓଳା ଓଳି କରି ଗାଧୁଆ ପାଧୁଆ ବି କାମ ଛିଣ୍ଡିଗଲାଣି। ଯାଉଛି ସିକୁ ଏବେ ଖାଇବ। ସିକୁ ଗେଲୁ ହେଉଛି ବାବା ପାଖରେ। ସେ ଯିବ ଯିବ, ତାର ଏଇଟା ସ୍ଥାନ, ତା ବାବା ପେଟ ଉପରେ ହିଁ ସେ ବସିବ, ଆଉ କୁଆଡ଼େ ନାହିଁ। ସିକୁ ଚାଲ, ସିକୁର ପାଟିଟା ସଫା କରିଦେବା ଟିକେ ଅଛି। ପାଟି ଟିକେ ଟିଥ୍ ଦେଖେଇ ଦଉଟି ମୋ ସୁନା, ଟିକେ ଟିଥ୍ ଦେଖେଇ ଦଉଟି, ଆଁ ଦେଖେଇ ଦଉଟି, ଆଁ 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 ଆଁ। ଆଖି ଲେଞ୍ଜେରା ହେଇଯାଇଛି ଛୁଆର ପୁରା। ଯାଇ ଆଗ ତା ଆଇସଟା ଆଗ କ୍ଲିନ୍ କରେ, ତାପରେ ସେ ବ୍ରସ୍ ତ ନୁହଁ, କପଡ଼ାରେ ତା ପାଟି ସଫା ହବ, ତାପରେ ଖାଇବ। ଯାଇ ଆଗ ଧୀରେ ଧୀରେ କାମ ଷ୍ଟାର୍ଟ କରେ। ଦେଖେ, ଆଖି କ୍ଲିନ୍ କରିଦିଏ ଟିକେ ସୁନାର। ହଁ, ଆଖି ସାରା ପୁରା ଲେଞ୍ଜେରା ହେଇଯାଇଛି ଲୋ ମୋ ସୁନାର। ଆଖି ଟିକେ ସଫା କରିଦବା। ଦେଖ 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 ଗୁଲୁଟା। ଦେଖା ଟିକେ, ଆଖି ଟିକେ ସଫା କରିଦିଏ, ଲେଞ୍ଜେରା ପୁରା ଭର୍ତ୍ତି। ନା ଦେହ, ହଉ ହେଇଗଲା ସଫା। ଦେଖଉଛି ମତେ ଟିକେ ଦେହ। ହଉ ହଉ, ବାସ୍। କଥା କହୁଛି ଓ, ଟିକେ କଥା କହିଦବୁ, ଟିକେ କଥା କହିଦବୁ ଟିକେ।
ମୁଁ ନା ତମ କଥା ଜମା ଶୁଣିବିନି।
ସିକୁ, ମାମା ମାମା ବାବା।
ମୁଁ।
ଡାଇପର ଚେଞ୍ଜ ହେଇଗଲା। ଡାଇପର ଚେଞ୍ଜ କରି ତାକୁ ଏବେ ଖାଲି ଟିକେ ପ୍ୟାଣ୍ଟ ପିନ୍ଧେଇ ଦେଇଛି। ଟିକେ ଫ୍ରି ତାକୁ ଏବେ ଛାଡ଼ିଦେବା। ବାସ୍, ଏବେ ଖାଇବ। ଚାଲ, ଏବେ ଖାଇବା ଚାଲ। ସିକୁ, ଚାଲ ଖାଇବା ଚାଲ। ସକାଳୁ ଉଠିବ, ଟିକେ ବେଡ୍ ଉପରେ ଏବେ 10-15 ମିନିଟ୍ ଟିକେ ସେମିତି ଖେଳିବ, ତାପରେ ଯିବ ଖାଇବା ପିଇବା ତାର ଚାଲିବ ଏନେ। ସିକୁର ଏଇଟା ଗଜ କପଡ଼ା। ଏଇ ଗଜ କପଡ଼ାରେ ହିଁ ତାର ପାଟି ସଫା ହବ। ଏଇଥିରୁ ଖଣ୍ଡେ ଖଣ୍ଡେ ଏମିତି ସବୁଦିନ ନିଏ। ତ ସେଥିପାଇଁ ବୋଉଲ ମତେ ବାଡ଼ି ପକଉଛୁ, ଦାନ୍ତ ଉଠିନି, ତ ସେଥିପାଇଁ ଏଇ ଗଜ କପଡ଼ାରେ ହିଁ ତାର ପାଟି ସଫା କରିବି। ହେଁ, ଚାଲ ପାଟି ସଫା ହବ, ଚାଲ ଚାଲ। ବାସ୍, ଟିକେ ନଖ ଉଷୁମ ପାଣି, ଉଷୁମ ପାଣିରେ ହିଁ କପଡ଼ାଟା ତାର ବୁଡ଼େଇ ଦେଲି। ବୁଡ଼େଇ ଦେଇକି ଏଥର ପାଟିଟା ସଫା କରିଦେବା ତାର। ଆଗ ଦେ। ଦେଖେ ଜିଭ ଜିଭ। ହେଇଗଲା। ଆଉ ଟିକେ ହଉ, ସେତିକି ହେଇଗଲା ତାର ପାଟି ସଫା, ସେ ତାର ଖାଇବ। ଚલો ଡୁଗୁ, ଏଥର ଚାଲ ବ୍ରଶ କରିବା। ମାଣ୍ଡିଆ ମୁଁ ରାତିରେ ହିଁ ରାନ୍ଧି ଦେଇଥିଲି। ତା ବାପା ବି ଖାଇବେ ଆଉ ସିକୁ ବି ଖାଇବ। କିନ୍ତୁ ଡୁଗୁକୁ ଭଲ ଲାଗେନି ମାଣ୍ଡିଆ, ସିଏ ତାର ଖାଇବନି। ସିକୁ ଖାଇବ ମାଣ୍ଡିଆ।
ମାମା।
ତାକୁ ଟିକେ ଦେଇଦିଏ।
ଆମ ଆମ୍ବ ନା କାଲି ରାତିକି ଏ ଆମ୍ବଟା ରଖିଥିଲି।
କାହିଁ ରଖିଥିଲୁ ଫ୍ରିଜରେ?
ଫ୍ରିଜରେ ରଖିଥିଲି। ଆମ୍ବ ତ ଆମ୍ବ କଣ? ତୁମେ ତ ଆମ୍ବ ରଖିଦେଲ, ମୁଁ କଣ କରିବି? ମୁଁ ତ ରଖିକି ତୁମେ ମତେ ମୋବାଇଲ ଦେଖିବାକୁ ମନା କଲ ବୋଲି ମୁଁ ସେଥିପାଇଁ ଆମ୍ବ କରିଥିଲି।
ବାସ୍, ଅଳ୍ପ ଟିକେ ହିଁ ତା ଦେହରେ ମୁଁ ଅଳ୍ପ ଟିକେ ଗୁଡ଼ ମିଶେଇଦେବି, ଟିକେ ମିଠା ଲାଗିବ।
ମା।
ଖାଇବ।
ମାମା, ଇଏ ନା ଗୁଡ଼?
ହୁଁ, ଜାଗେରିକି ଗୁଡ଼ କୁହନ୍ତି, ହେଲା।
ହଉ।
ହଁ, ଯା ଏଥିରେ ସିକୁ ଖୁଆଇଦେବା। ଡୁଗୁ, ସିକୁ ଆସ ଖାଇବ। ଓରେ ମୋ ସୁନା, ଏଠି କିଏ ଖାଇଦେବ? ଏ ବାଘ ମାମୁଁ ଜଙ୍ଗଲରେ ଥିଲା, ବାଘ ମାମୁଁ ଆଇଲା। ଡୁଗୁ ଭାଇ ଜଙ୍ଗଲକୁ ଯାଇଥିଲା। ଡୁଗୁ ଭାଇ, କଣ ହେଲା? କଣ ହେଲା? ଅସୁବିଧା କଣ ହେଲା? ଅସୁବିଧା କଣ ହେଲା? କଥା କହୁଛି ମୋ ପୁଅ। ଖାଇଦେବ, ଭୋକ ହେଲାଣି। ଆଉ କଣ କେମିତି ଖାଇବ ସେ ମାନେ ଭାବିପାରୁନି ସେ।
ଖାଉନୁ ସିକୁ।
ହଁ, ଖାଉଛି ସିକୁ, ଖାଉଛି ସିକୁ, ମାଣ୍ଡିଆ ଖାଉଛି। ତାକୁ ମାଣ୍ଡିଆ ଭାରି ଭଲ ଲାଗେ। ଯେତେବେଳେ ଯେମିତି ମାଣ୍ଡିଆ ହଉ ନହେଲେ ଛତୁଆ ହଉ, ଯେତେବେଳେ ଯାହା ହୁଏ ଦେଲେ ସେ ଖାଏ। ଆଜି ତ ରାତିରେ ମାଣ୍ଡିଆ ଯେହେତୁ ରାନ୍ଧି ଦେଇଥିଲି, ତ ଆଜି ତାକୁ ମାଣ୍ଡିଆ ଦେଇଦେଲି, ନହେଲେ ସେ ଛତୁଆ ବି ପ୍ରାୟ ସବୁବେଳେ ହିଁ ଖାଏ। କେତେ ନଟଙ୍ଗୀ ଖାଇବ, ନଟଙ୍ଗୀ କରିବ। ଯାଉଛି ଆମର ଟିକେ ଏବେ ଉପମା ହିଁ ବନେଇବି। ଉପମା ହିଁ ଆମେ ସମସ୍ତେ ଖାଇବୁ, ଯେହେତୁ ଆଜି ଛୁଟି ଅଛି ସଣ୍ଡେ। ତ ଡୁଗୁ ବି ଉପମା ଖାଇବ, ମୁଁ ବି ଖାଇବି, ତ ବାବା ବି ଖାଇବେ, ତ ସମସ୍ତେ ହିଁ ଖାଇବେ। ଡୁଗୁକୁ ବି ଭାରି ଭଲ ଲାଗେ ଉପମା। ତ ଯାଉଛି ଟିକେ ଉପମା ହିଁ ବନେଇବି, ପ୍ଲେନ୍ ଉପମା ହିଁ ବନେଇବି, ପିଆଜ ବାସ୍ ପକେଇକି, ଆଉ କିଛି ନାହିଁ। ଟିକେ ଉପମା ବନେଇବୁ ହିଁ ଖାଇବୁ। ବାସ୍, ଆଜି ପ୍ଲେନ୍ ଉପମା ବନେଇବା ପାଇଁ ବାସ୍ ଫାଷ୍ଟ କଡ଼େଇ ଆଗ ବସେଇଦେଲି ଗ୍ୟାସ୍ ଉପରେ। କଡ଼େଇ ତାତିଗଲା ପରେ ଏଠି ମୁଁ ସୁଜି ପକେଇବି। ସୁଜି ଟିକେ ଭାଜିଗଲା ଭିତରେ ଏଠି ମୁଁ ପିଆଜ ହିଁ କାଟିକି କାଟି ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ନେଇଛି। ସେମିତି କିଛି ମାନେ ନାହିଁ ଯେ ଆମେ ଡେଲି ଡେଲି ଉପମା ହିଁ ବନେଇକି ଖାଉ, କାହିଁକି ନା ଯେହେତୁ ଦୁଇଟା ଛୁଆଙ୍କ ସହିତ କେବେ ବି ସକାଳୁ ଏମିତି ଜଳଖିଆ କିଛି ବନେଇବି କି ଖାଇବା ଆମ ପାଇଁ କେବେ ବି ସମ୍ଭବ ହୁଏନି। କେତେବେଳେ ଆମେ ଛତୁଆ ହିଁ ଖାଇଦେଉ, କେତେବେଳେ ଓଟ୍ସ, କ୍ଷୀର ବଏଲ୍ କରିକି ଓଟ୍ସ ତା ଦେହରେ ପକେଇକି ଡ୍ରାଏ ଫ୍ରୁଟ୍ସ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ହିଁ ଖାଇଦେଉ। ଆଉ ବେଳେବେଳେ ହିଁ ଛତୁଆ ଏମିତି ଖାଉ, କେତେବେଳେ କେତେବେଳେ ଚୁଡ଼ା ଉପମା, ଏମିତି ହିଁ ଡେଲି ହିଁ ହେଇପାରେନି ଯେ ସବୁଦିନ କିଛି ଜଳଖିଆ ବନେଇକି ହିଁ ଖାଇବୁ। ତ ଏଠି ସୁଜି ମୋର ଭାଜି ହେଇଗଲା। ସୁଜି ଭାଜି ହେବା ଭିତରେ ବାସ୍ ମୁଁ କଡ଼େଇରେ ଟିକେ ସୋରିଷ ତେଲ ଆଡ଼୍ କରିଦେଲି। ଏଠି ଜିରା ଟିକେ ପକେଇଦେଲି। ଆପଣ ଜିରା କି ପଞ୍ଚ ଫୁଟଣ ଯାହା ବି ପକେଇ ପାରିବେ। ବାସ୍, ଜିରା ଟିକେ ଭାଜି ହେଇଗଲା ପରେ ଏଠି ମୁଁ ପିଆଜ ଆଡ଼୍ କରିଦେଲି। ପିଆଜ ଭାଜି ହେଇଗଲା ପରେ କିନ୍ତୁ ଏଠି ମୁଁ କିଛି ଲଙ୍କା ଫଙ୍କା ବି କିଛି, ଶୁଖିଲା ଲଙ୍କା କି କଞ୍ଚା ଲଙ୍କା କିଛି ବି ଆଡ଼୍ କରିନି, କାହିଁକିନା ସିକୁ ବି ମାନେ ଆମେ ଯାହା ଖାଉ ସିକୁ ବି ଆସିକି ଛିଡ଼ା ହେବ ଖାଇବା ପାଇଁ। ସିଏ ବି ଖାଇବା ପାଇଁ ତାରି ବହୁତ ଇଚ୍ଛା ଥାଏ ଆମେ ଯାହା ଖାଉ। ତ ଲଙ୍କା ହିଁ ପକେଇଲେ ତାକୁ ରାଗ ଲାଗେ, ସେଥିପାଇଁ ଲଙ୍କା ହିଁ ଏଠି ମୁଁ ଆଡ଼୍ କରିନି। ବାସ୍, ପିଆଜ ଏଠି ଭାଜି ହେଇଗଲା ପରେ ଏଠି ମୁଁ ପାଣି ଆଡ଼୍ କରିଦେଲି। ବାସ୍, ପାଣି ଟିକେ ଗରମ ହେବା ପର୍ଯ୍ୟନ୍ତ ସେଥିରେ ଆମେ ହଳଦୀ ଗୁଣ୍ଡା, ଲଙ୍କା, ଲୁଣ ପକେଇଦେଲି। ଆଉ ଏଠି ମୁଁ ଟିକେ ମ୍ୟାଗି ମସଲା ହିଁ ଆଡ଼୍ କରିଛି। ତ ମ୍ୟାଗି ମସଲାଟା ପକେଇଲେ ସୁଜିଟା ବି ଟିକେ ଭଲ ଲାଗେ, ଟେଷ୍ଟ ଲାଗେ।
ତ ଆଜି ଟିକେ ମୁଁ ମ୍ୟାଗି ମସଲା ହିଁ ଆଡ଼୍ କରୁଛି। ତ ବିଟ୍ ଗାଜର କାଟିବା ପାଇଁ ହିଁ ମୋତେ ସମୟ ହେଲାନି, କାହିଁକିନା ରବିବାର ଛୁଟି ଡୁଗୁର, କିନ୍ତୁ ତା ବାପାର ହିଁ ଡ୍ୟୁଟି ଆମର ଅଛି, 1 ବେଳକୁ ହିଁ ଡ୍ୟୁଟି ଯିବେ। ତ ସକାଳୁ ଏତେ ତାମଝାମ କରି ବ୍ରେକଫାଷ୍ଟ ବନଉ ବନଉ ପୁଣି ଲଞ୍ଚ ବି ବନା ହେବ। ତ ସେଥିପାଇଁ ଆଉ ବିଟ୍ ଗାଜର ଏତେ ବି କାଟି ପାରିଲିନି। ବାସ୍, ପାଣି ଏଠି ଫୁଟିଗଲା ପରେ ଏଠି ମୁଁ ଭାଜିକି ରଖିଥିବା ସୁଜି ବି ତା ଦେହରେ ପକେଇଦେଲି। ବାସ୍, ସୁଜି ଏଥିରେ ତା ଦେହରେ ଟିକେ ଫୁଟିବ 3ରୁ 4 ମିନିଟ୍। ବାସ୍, ତାକୁ ଆମେ ଘୋଡ଼େଇକି ହିଁ ଫୁଟିବା ପାଇଁ ହିଁ ଟିକେ ଛାଡ଼ିଦେବା। ବାସ୍, 3-4 ମିନିଟ୍ ପରେ ସୁଜି ଏଥର ହେଇକି ପୁରା ରେଡ଼ି ହେଇଗଲା। ଏଥର ଡୁଗୁ ଆଉ ମୁଁ ଆମେ ଖାଇବୁ ସୁଜି। ତା ବାପା ବି ଏତେ ଭଲ ପାଆନ୍ତିନି ସୁଜି ଖାଇବା ପାଇଁ। ବାସ୍, ତାଙ୍କୁ ମୁଁ ଅଳ୍ପ ଟିକେ ହିଁ ଦେବି, ସିଏ ବି ଅଳ୍ପ ହିଁ ଖାଆନ୍ତି। ତ ସିକୁ ବି ଖାଇବ। ତ ଆମେ ମା ପୁଅ ତିନି ଜଣ ହିଁ ଖାଇବୁ ଉପମା।
ଓଇ ସର ମୁଁ ଅଛି ଘଣ୍ଟା ତ।
ପାଠ ଏନେ ଲେଖିବା। ସିକୁ, ଘଣ୍ଟି ବଜାଅ ତ, ଘଣ୍ଟି ବଜାଅ ଗୋଟେ।
ବାବା, ମୁଁ ଯାଉଛି।
ବାସ୍, ଆରେ ଘଣ୍ଟି ବଜା, ଘଣ୍ଟି ବଜା।
ବାବା। ଚିକୁକୁ ବଢିଆ କହୁଛ ମତେ।
ହାତ ମାନେ ମାମା ଖାଇବ।
ମା, ଏଇଟା ଦିଟା ମୁଁ କହିବି ନା ମୁଁ ଦେଇଦବ।
ଓ ସିକୁ କହୁଛି, ଏଠି ହାତ ବଢୁଛି ସିକୁ। ନେ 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 ନେ। ଚલો।
ୱାଓ, ଭଲ ତ।
ଭଲ ତ, ପାଣି ପଡୁଛି, ସଫା ହବ ତ। ଚାଲ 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 ଚାଲ। ଲେଖିଦେ, ଲେଖିଦେ, ଯିବୁ।
ତାକୁ କହିଦିଅ।
ଭେରି ଗୁଡ୍, ଗ, ତାପରେ ଲେଖିଯା, ଗ। ସାବାସ। ଲମ୍ବା ଗାର ଟିକେ ତ।
ତାକୁ କହିଦିଅ।
ହଁ ଚିଚା, ଲେଖିଦେ, ଲେଖିଦେ, ଲେଖିଦେ। ଭେରି ଗୁଡ୍, ଗ ହେଲା ସୁନ୍ଦର। ତାପରେ ମୁଁ ଭେରି ଗୁଡ୍, ମୁଁ ତାପରେ ଚ। ଲେଖିଦେ, ତାପରେ ଖେଳିବାକୁ ଯିବ, ହେଲା? ଯାଉଛି ବାସନ ମାଜିବି।
କହୁଛେ କହୁଛେ।
ହଁ, କ୍ଷୟ ଯାଏଁ ଲେଖିଦେବ, ଯିବ। ଚ, ତାପରେ ଲେଖିଯା। ଛଅ, ଛଅ।
ଛଅ ଛଅ।
ଚ, ତାପରେ ଛଅ ଲେଖ, ଫଟାଫଟ ଫଟାଫଟ ଲେଖ ଛଅ।
ଆଉ ଜ ଏମିତି।
ହଁ, ଛଅ ଲେଖ ଆଗ। ରହ, ସବୁବେଳେ ତାକୁ ପାଠ ଲେଖିଲା ବେଳକୁ ଇଏ ହଇରାଣ କରିବ, ଏ ହବ ପକେଇ। ଦେଖେ, ଛଅ ହେଇଗଲା। ଭେରି ଗୁଡ୍, ଲେଖିଯା, ଲେଖିଯା, ଲେଖିଯା। ହଁ, କ'ଣ ହେଲା? ହଁ, ଅସୁବିଧା କ'ଣ ହଉଛି?
ଜ ଏମିତି ଲେଖା ହବ ଏମିତି ନା?
ହଁ। ତ ସଣ୍ଡେ ଥିଲା, ତ ସେଥିପାଇଁ ଡୁଗୁକୁ ହିଁ ସକାଳ ବେଳା ଆଜି ଟିକେ ପାଠ ପଢ଼େଇ ଦେଉଥିଲି। ନହେଲେ ସେ ସବୁଦିନ ସ୍କୁଲ ଗଲେ ତ ସ୍କୁଲ ହିଁ ଯାଏ। ତ ଆଶା କରୁଛି ମୋର ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ। ବାସ୍, ନେକ୍ସଟ ଆଉ କେତେବେଳେ ମୁଁ ମୋର afternoon routine with my two kids ମୁଁ କେତେବେଳେ ହିଁ ଆଣିବି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, like, comment and subscribe my channel. Thank you, bye bye.